ଠାକୁରମୁଣ୍ଡା ବ୍ଲକ ମହୁଲଡିଆ ଥାନା ଅନ୍ତର୍ଗତ ସାତକୋଶିଆ ଗଜାପଥର ସାହିର ଜଣେ ଯୁବତୀଙ୍କୁ ପ୍ରତାରଣା କରିବା ଅଭିଯୋଗରେ ପ୍ରେମିକ ବନ୍ଧା ହୋଇ ଜେଲ୍ ଯାଇଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ କରଞ୍ଜିଆ ବ୍ଲକ ଚଉଠିଆ ଗ୍ରାମର ଦୁଃଖବନ୍ଧୁ ହେମ୍ବ୍ରମ 27 ବର୍ଷୀୟ ନିଜ ଭାଉଜର ସମ୍ପର୍କୀୟ ଭଉଣୀକୁ ଭଲ ପାଉଥିଲା ଏବଂ 7 ମାସ ଧରି ଶାରୀରିକ ସମ୍ପର୍କ ରଖିଥିଲା। ପ୍ରେମିକା ପାଖରୁ 40,000 ଟଙ୍କା ପାଠପଢ଼ା ପାଇଁ ଖର୍ଚ୍ଚ ମଧ୍ୟ ନେଇଥିଲା। ପ୍ରେମିକା ଜ୍ୟୋତ୍ସ୍ନାରାଣୀ ଇଚା ଗୁଡୁ 30 ବର୍ଷ ପୂର୍ବ ପ୍ରତିଶ୍ରୁତି ମୁତାବକ ବିବାହ ପାଇଁ କହିବାରୁ ପ୍ରେମିକ ଦୁଃଖବନ୍ଧୁ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା ଏବଂ ଅନ୍ୟ ଜଣେ ଝିଅକୁ ବାହା ହେବାକୁ ଚେଷ୍ଟା କରିଥିଲା। ଫଳରେ ଝିଅ ଜ୍ୟୋତ୍ସ୍ନାରାଣୀ 12 ତାରିଖରେ ମହୁଲଡିଆ ଥାନାରେ ଏତଲା ଦାୟର କରିଥିଲା। ଏତଲା କ୍ରମେ ମହୁଲଡିଆ ଥାନା ଅଧିକାରୀ ବିକର୍ତ୍ତନ ମଣ୍ଡଳ ଘଟଣାର ତଦନ୍ତ କରି କେସ୍ ନମ୍ବର 72/2023ରେ ମାମଲା ରୁଜୁ କରି ଦଫା 376 IPC ବଳରେ ପ୍ରତାରକ ପ୍ରେମିକକୁ ବାନ୍ଧି କୋର୍ଟ ଚାଲାଣ କରିଛନ୍ତି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।